ବାଜେ ରେ, ବାଜେ ରେ, ମିଳନର ମଧୁବୀଣା ବାଜେ ରେ, ବାଜେ ରେ, ବାଜେ ରେ, ବାଜେ ରେ, ବାଜେ ରେ, ବାଜେ ରେ, ମିଳନର ମଧୁବୀଣା ବାଜେ ରେ, ବାଜେ ରେ, ବାଜେ ରେ, ବାଜେ ରେ। ଯକ୍ଷ ରକ୍ଷ ନାଗ କିନ୍ନର, ଯକ୍ଷ ରକ୍ଷ ନାଗ କିନ୍ନର, ଯାହାଙ୍କ ପାଦ ତଳେ କିଙ୍କର। ଯକ୍ଷ ରକ୍ଷ ନାଗ କିନ୍ନର, ଯାହାଙ୍କ ପାଦ ତଳେ କିଙ୍କର, ଗାଇ ମିଳନ ଗୀତରେ ବାଜେ ରେ, ବାଜେ ରେ, ବାଜେ ରେ, ବାଜେ ରେ। କୋଇଲିର ତାନେ ବାଜଇ ବାଜା, କୋଇଲିର ତାନେ ବାଜଇ ବାଜା, କୋଇଲିର ତାନେ ବାଜଇ ବାଜା, ନାଚେ ମୋ ତାଳେ ନାଚେ ରେ ରାଜା, ନାଚେ ମୋ ତାଳେ ନାଚେ ରେ ରାଜା, ଗାଇ ମିଳନ ଗୀତରେ ବାଜେ ରେ, ବାଜେ ରେ, ବାଜେ ରେ, ବାଜେ ରେ।
ଚମତ୍କାର, ଚମତ୍କାର ନର୍ତ୍ତକୀ, ତୁମ୍ଭର ଗୀତ ନୃତ୍ୟ ଚମତ୍କାର ଅଟେ।
ବର୍ତ୍ତମାନ ତୁମେ ଅବସର ନିଅ ଆଉ ନେଇଯାଅ ତୁମର ଉପଯୁକ୍ତ ପୁରସ୍କାର। ନିଅ ନର୍ତ୍ତକୀ। ହେ ମନ୍ତ୍ରୀ ଶୁକ ସାରଣ,
ମହାରାଜ,
ସ୍ୱର୍ଣ୍ଣମୟ ଲଙ୍କା ରକ୍ଷକ ସେନାପତି ବୃନ୍ଦ,
ମହାରାଜ,
ତେଣୁ ମୁଁ ଭାବୁଛି ହୃଦୟରେ ମୋର, ମୋ ପରି ବୀର ଅଛନ୍ତି କି ଏଇ ତ୍ରିଜଗତ ମଧ୍ୟରେ?
ମହାରାଜ, ମୁଁ ଶୁଣୁଛି ମକର୍ଣ୍ଣ, ଆପଣଙ୍କର ପରି ବୀର ଏଇ ତ୍ରିଜଗତ ମଧ୍ୟରେ ନାହାନ୍ତି କେହି।
ସ୍ୱର୍ଗ, ମର୍ତ୍ତ୍ୟ, ପାତାଳକୁ ଏଠି ବହୁ ବଳେ କରିଛି ଶାସନ। ବ୍ରହ୍ମ, ବରୁଣ, ଇନ୍ଦ୍ର, ଚନ୍ଦ୍ର, ସୂର୍ଯ୍ୟ, 33 କୋଟି ଦେବତାକୁ ଖୋଡ଼ାଇଛି ପାଦରେ ମୋହର। କୈଳାସଗିରିକୁ ଉତ୍ପାଟନ କରି ରାବଣ ନାମକ କରିଛି ଧାରଣ। ଆଉ ସୁର, ନର, ରକ୍ଷ, ଯକ୍ଷ, ଗନ୍ଧର୍ବ, କିନ୍ନର ସମସ୍ତଙ୍କର ମୃତ୍ୟୁଦଣ୍ଡଦାତା ଯେଉଁ ଜନ୍ତୁପତି ତାଙ୍କ ହସ୍ତେ ଯୁଦ୍ଧ କରିଣ ଚିଙ୍କିର ସମକକ୍ଷ ଖଟୁଛି ପାଦରେ ମୋହର।
ଜୟ ଲଙ୍କାପତି ଦଶାନନଙ୍କର ଜୟ, ଜୟ ଲଙ୍କାପତି ଦଶାନନଙ୍କର ଜୟ, ଜୟ ଲଙ୍କାପତି ରାବଣଙ୍କର ଜୟ।
ଯେଉଁ ବ୍ରହ୍ମା ସାରା ଜଗତକୁ କରିଛନ୍ତି ନିର୍ମାଣ, 56 କୋଟି ଗଣ୍ଡା ଯୁଗର ଯେ ଆରାଧ୍ୟ ଦେବତା, ତାଙ୍କୁ ତପସ୍ୟାରେ ସନ୍ତୁଷ୍ଟ କରାଇ 56 କୋଟି ଗଣ୍ଡ ଯୁଗକୁ ପାଇଅଛି ମୁହିଁ ବର।
ଜୟ ଲଙ୍କାପତି ରାବଣଙ୍କର ଜୟ।
ଯେଉଁ ଶିବ ଅକର୍ମେ କର୍ମଦାୟକ କୈଳାଧୀଶ୍ୱର, ସର୍ବଦା ମେ ଗଙ୍ଗାକୁ ଧରିଣ ମସ୍ତକେ, ହସ୍ତେ ଧରି ଡମ୍ବୁରୁ ତ୍ରିଶୂଳ ଅସୁର ନଳୟ କରାଏ ତାଣ୍ଡବ। ଯେଉଁ ସ୍ୱର୍ଗପୁର ଇନ୍ଦ୍ରଦେବ ସହ ସର୍ବଦେବତାକୁ ବାନ୍ଧି ଆଣିଥିଲେ ଏଇ ରାଜ ଦରବାର ମଧ୍ୟ, ତେଣୁ ମୁଁ ଭାବୁଛି ହୃଦୟରେ ମୋର, ମୋ ପରି ଭାଗ୍ୟବାନ ରାଜା ଅଛନ୍ତି କି ଏଇ ତ୍ରିଜଗତ ମଧ୍ୟରେ?
ମହାରାଜ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ ଯେତେ ବୀର ଥିଲେ ବି ଆପଣଙ୍କ ପରି ବୀର ନାହାନ୍ତି ଏଇ ତ୍ରିଜଗତ ମଧ୍ୟରେ।
ରକ୍ଷା କର ରେ ଭାଇ। ସେନାପତି ବୃନ୍ଦ,
ମହାରାଜ,
ମୁଁ ସ୍ୱପ୍ନ ଦେଖୁଛି ନା ଜାଗ୍ରତ ଅଛି?
ନାଇଁ ମହାରାଜ, ଆପଣ ଲଜ୍ଜିତ ଅଛନ୍ତି।
ଓ, ଏ କି ଦୃଶ୍ୟ କହ ଭଗ୍ନୀ ସୁପର୍ଣ୍ଣଖା? କିଏ ସେ ଅତ୍ୟାଚାରୀ ଦେଇଅଛି ଶାସ୍ତି? ଏହା ଶୁଣିବା ବେଳକୁ ଆପାଦ ମସ୍ତକ ହୁଏ ପ୍ରକମ୍ପିତ। କହ କହ ଭଗ୍ନୀ ସୁପର୍ଣ୍ଣଖା, କିଏ ସେ ଅତ୍ୟାଚାରୀ ଦେଇଅଛି ଶାସ୍ତି?
କେ କହେ ମୋ କଷ୍ଟ ଦୁଃଖ ଦୁର୍ଦଶା, ରାଜାର ଭଗ୍ନୀ ହୋଇ ଭୋଗୁଛି ଦଶାରେ। ସଦର ମୋହର କେ ବର୍ଣ୍ଣିବି ମୋର ଗୁଣ ତାଙ୍କର ରେ। ସଦର ମୋହର।
ଓ, ସାମାନ୍ୟ ମାନବ ହୋଇ ଏତେ ପ୍ରତିଦ୍ୱନ୍ଦ୍ୱୀ ତାର, ଜାଣି ନାହିଁ ସେ ମହାପ୍ରତାପୀ ରାବଣର ଶକ୍ତି, ଯାର ନାମ ଶୁଣିଲେ ସୁର ନର ରକ୍ଷ ଯକ୍ଷ ଗନ୍ଧର୍ବ କିନ୍ନର ହୁଅନ୍ତି ଭୀତସ୍ଥିତ। ତା ଭଗ୍ନୀର ପୁଣି ଅପମାନ ହୋଇଛି। ସାମାନ୍ୟ ମାନବ ହୋଇ ପ୍ରତିଦ୍ୱନ୍ଦ୍ୱୀ ତାର।
ମହାରାଜ, ମହାରାଜ, ଦିଅନ୍ତୁ ଆଦେଶ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଏଇଥର ଯିବି ମୁଁ ଛିଚାମ ଦେବ, ନଚେତ୍ କାଟିଦେବ ମସ୍ତକ, ନିଆଡ଼ି ଦେବ, ଛିଚାମ ଦେବ।
ନା ନା ନା, ମୁଁ ଏହାର ନିଜେ ପ୍ରତିଶୋଧ ନେବି। ତମେ ଏସବୁ କିଏ କରିପାରିବ ନାହିଁ। ମୁଁ ଏହାର ନିଶ୍ଚୟ ତୀବ୍ର ପ୍ରତିଶୋଧ ନେବି। ଦେଖି ତାର ଦୃଶ୍ୟ ନାମ ଧରାପୃଷ୍ଠ କରିଦେବି ଲୋପ। କହ କହ ଭଗ୍ନୀ ସୁପର୍ଣ୍ଣଖା, କିଏ ସେ ଅତ୍ୟାଚାରୀ ଦେଇଅଛି ଶାସ୍ତି?
ଅଯୋଧ୍ୟାର ରାଜା କର କୁମାର, ରାମ ଲକ୍ଷ୍ମଣ ବୋଲି ନାମ ତାଙ୍କର ରେ। ସଙ୍ଗତେ ନାରୀ ମିଥିଳା ଦେଶର ସେ ରାଜକୁମାରୀ ରେ। ସଙ୍ଗତେ ନାରୀ।
ଅଯୋଧ୍ୟାର ରାଜା ଦଶରଥଙ୍କ ପୁତ୍ର, ନାମ ତମର ଶ୍ରୀରାମ ଲକ୍ଷ୍ମଣ। ତାପରେ ତାପରେ କଣ ହେଲା କହିଯାଅ ସବୁ। କହ କହ ଭଗ୍ନୀ, ସେମାନେ କେଉଁଠାରେ କହ, ମତେ ବୁଝାଇ କହ।
ଦେଖି ମୋର ଏ ଦଶା ଖର ଦୂଷଣ, ଦେଖି ମୋର ଏ ଦଶା ଖର